ଦିବ୍ୟାଙ୍ଗ ସ୍ୱାମୀ ସହ ରହି ବୋର୍ ହୋଇଯାଇଥିଲା ସ୍ତ୍ରୀ। ମନ ଖୋଜୁଥିଲା ନୂଆ ପ୍ରେମିକ। ଯୋଉ ସନ୍ଧାନରେ ଥିବାବେଳେ ରାଜମିସ୍ତ୍ରୀ ସହ ହୋଇଥିଲା ସ୍ତ୍ରୀର ଦେଖା। ପ୍ରେମରେ ପଡ଼ି ସ୍ୱାମୀକୁ ଛାଡ଼ି ଫେରାର ମାରିଛି ତିନି ତିନିଟା ଛୁଆର ମା। ଦର୍ଶକ ବନ୍ଧୁ, ତିନୋଟି ଛୁଆର ମା ହେଲାଣି, କିନ୍ତୁ ପ୍ରେମ ରୋଗ ଯାଇନି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ପ୍ରେମ ପାଇଁ ସେ ତାର ଜନ୍ମ କଲା ଛୁଆଙ୍କୁ ବି ଛାଡ଼ି ପଳାଇ ଯାଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ବଲାଙ୍ଗୀର ଟାଉନ ସ୍ଥିତ ପୁରୁଣା ରାଜଭାଟିରୁ। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେଲେ ବି କଥାଟି ସତ। ପିଲାମାନଙ୍କୁ ପ୍ରତିପାଳନ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ରୁଗୁଡ଼ିପାଲି ଗାଁରୁ ଆସି ବଲାଙ୍ଗୀର ଟାଉନ ସ୍ଥିତ ପୁରୁଣା ରାଜଭାଟିରେ ଏକ ଭଡ଼ା ଘରେ ରହୁଛନ୍ତି। ଏକ ଗୁଜରାତି ବାସା ହୋଟେଲରେ ରୁଟି ମିସ୍ତ୍ରୀ ଭାବେ କାମ କରନ୍ତି। ତାଙ୍କର ସ୍ତ୍ରୀ ପୁଅ ଝିଅମାନଙ୍କ ସହ ଘରେ ରହୁଥିଲେ। ସ୍ତ୍ରୀ ଆଗରୁ ବିବାହ କରିଥିଲେ, ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଥିଲେ। ପ୍ରଥମ ସ୍ୱାମୀଙ୍କର ମୃତ୍ୟୁ ପରେ ଦୁଇ ସନ୍ତାନ ସହ ସ୍ତ୍ରୀକୁ 8 ବର୍ଷ ପୂର୍ବେ ବିଧିବଦ୍ଧ ଭାବରେ ବିବାହ କରିଥିଲେ ଦ୍ୱିତୀୟ ସ୍ୱାମୀ। ବର୍ତ୍ତମାନ ଦ୍ୱିତୀୟ ସ୍ୱାମୀ ଗର୍ଜନଙ୍କର 2 ବର୍ଷର ଗୋଟିଏ ଶିଶୁକନ୍ୟା ମଧ୍ୟ ରହିଛି। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେହି ପିଲାକୁ ବି ଛାଡ଼ି ଚାଲି ଯାଇଛି ସ୍ତ୍ରୀ ଜଣକ।
ଆଜ୍ଞା, 3 ଦିନ ହେଲାଣି ମୋ ସ୍ତ୍ରୀ ସାଙ୍ଗେ ଟିକେ ଝଗଡ଼ା ଲାଗଲୁ ଯେ ମୋ ସ୍ତ୍ରୀ କୁଆଡ଼େ ପଲେଇ ଯାଇଛି। ତାହାକୁ ମୁଁ ସବୁ ଜାଗାରେ ନୁଲି ନେଇ ପାଇଲି ବୋଲେ ଲାଷ୍ଟକେ ଥାନାକେ ଆସିକି ଏଇଟା ଏଫଆଇଆର୍ଟେ ଦଉଛି। ମୋ ଛୁଆମାନେ ବି ତିନିଟା ଅଛନ୍। ଗୋଟେ ବାବୁଟେ ଅଛି, ସେ ମୋ ସାଧନରେ ରହୁଛି। ବଡ଼ ଝିଅ ଏଇଠି ଅଛି, କାମ କରୁଛି। ଆଉ ଏଇଟା ଗୋଟେ ଛୋଟ ଛୁଆକୁ ମୁଁ ରଖିଛି, 2 ବର୍ଷ ହେଉଛି ଏଇ ଛୁଆକୁ। ଆଜ୍ଞା, ତା ଭଞ୍ଜା ଗୋଟେ ଆସୁଥିଲା ବହୁତ ଦିନୁ, ଆଉ ସେ ତା ସାଙ୍ଗେ ବି ସେମିତି ଲଭ୍ ଚକର ଥିଲା। ସେ ନିଜେ କହିଥିଲେ, ମୋ ସ୍ତ୍ରୀ ନିଜେ କହିଥିଲା, ଏନ୍ତା ସେନ୍ତା ସେ ପିଲା ସାଙ୍ଗେ ମୋର ଏନ୍ତା ସେନ୍ତା ଅଛି ବୋଲିକରି ସେମିତି କହିଥିଲା। ବୋଲେ ସେଟା ହେଇକି ବି ମୁଁ ତାହାକୁ ରାଜି କରିଥିଲି ଆର୍ ତାହାକୁ ଡକା ହକା ନି କରୁ ବୋଲି କହିଥିଲି।
ଖବର ମୁତାବିକ, ଗତ ଅକ୍ଟୋବର 1 ତାରିଖ ଦିନ ତାଙ୍କ ସ୍ତ୍ରୀ ଘରୁ ବାହାରି ଆଉ ଫେରି ନଥିଲେ। ସ୍ତ୍ରୀକୁ ବହୁତ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ ସ୍ୱାମୀ ଗର୍ଜନ। ସ୍ତ୍ରୀ ନିଖୋଜ ହୋଇଯାଇଥିବା ଜାଣି ପରିବାର, ସମ୍ପର୍କୀୟ, ବନ୍ଧୁବାନ୍ଧବ, ଶାଶୁଘର ଲୋକଙ୍କୁ ଫୋନ୍ ଯୋଗେ ପଚାରି ବୁଝିଥିଲେ। ହେଲେ ସମସ୍ତଙ୍କର ଗୋଟିଏ ଉତ୍ତର ଥିଲା, ତାଙ୍କ ସ୍ତ୍ରୀ କୁଆଡ଼େ ବି ଯାଇନି। ଯାହାକୁ ନେଇ ଗର୍ଜନ ଟାଉନ ଥାନାରେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ସାଙ୍ଗରେ ତରଣୀ ମନୋହିରା ନାମକ ଜଣେ ରାଜମିସ୍ତ୍ରୀ କଥାବାର୍ତ୍ତା ହେଉଥିଲେ ଆଉ ଘରକୁ ମଧ୍ୟ ଯିବା ଆସିବା କରୁଥିଲେ। ସ୍ତ୍ରୀ ସେଇ ରାଜମିସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ଆଉ ଘରକୁ ଯିବା ଆସିବା ପାଇଁ ଏସବୁ ବିଷୟରେ ସ୍ୱାମୀ ଜାଣିବା ପରେ ସ୍ତ୍ରୀକୁ ରାଜମିସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଏବଂ ଘରକୁ ଯିବା ଆସିବା କରିବା ପାଇଁ ବାରଣ କରିଥିଲେ। ହେଲେ ଏ କଥାକୁ ନା ସ୍ତ୍ରୀ ମାନୁଥିଲା ନା ସେ ରାଜମିସ୍ତ୍ରୀ। ବାରମ୍ବାର ରାଜମିସ୍ତ୍ରୀ ତାଙ୍କ ଘରକୁ ଆସୁଥିଲା। ଦ୍ୱିତୀୟ ସ୍ୱାମୀ ଗର୍ଜନର ନାଁ ହଟେଇ ରାଜମିସ୍ତ୍ରୀ ତରଣୀ ତାଙ୍କ ସ୍ତ୍ରୀଙ୍କ ଆଧାର କାର୍ଡ ବଦଳାଇ ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏନେଇ ଗର୍ଜନ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ସେଇ ତରଣୀ ସାଙ୍ଗରେ ଚାଲି ଯାଇଥିବ। ତାଙ୍କର ଏଭଳି ଅଭିଯୋଗକୁ ଆଧାର କରି ଟାଉନ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।